Question number 9. From the following particulars of Bimal, prepare the trading account, profit and loss account for the year ended on 31st December 2023 and balance sheet on that day. ଏ କ୍ୱେଶ୍ଚିନ୍ରୁ ବୁଝା ପଡ଼ୁଛି, ମିଷ୍ଟର ବିମଲ କିଛି ଡାଟା ଦେଇଛି, ଯେଉଁଥିରୁ ଟ୍ରେଡିଂ ଆକାଉଣ୍ଟ କରାଯିବ, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କରାଯିବ, ବାଲାନ୍ସ ସିଟ୍ କରାଯିବ। ତଳେ ଗୋଟେ ଟେବୁଲ ଦେଇଛି। ଟେବୁଲ ଯେଉଁ ଆଇଟମ୍ ଗୁଡ଼ାକ ଅଛି, ଯଥା sundry debtor, cash in hand, etcetera, ଏଗୁଡ଼ିକ ଗୋଟେ ଗୋଟେ ଆକାଉଣ୍ଟ। ଆକୁ direct trading account, profit and loss account, balance ସିଟ୍ରେ ଗୋଟେ ଗୋଟେ ପ୍ଲେସ୍ରେ ପୁଟ୍ କରିବା। ତଳେ ଦେଇଛି, "The following additional information is to be considered." ଏଥିରେ ଛଅଟା ପଏଣ୍ଟ ଦେଇଛି। ଏଗୁଡ଼ା ଟ୍ରାଞ୍ଜାକ୍ସନ୍ ଅଟେ। ଟ୍ରାଞ୍ଜାକ୍ସନରୁ ଆମେ ଆକାଉଣ୍ଟ ବାହାର କରିବା। ଗୋଟେ ଡେବିଟ୍ ଆକାଉଣ୍ଟ ବାହାରିବ, ଗୋଟେ କ୍ରେଡ଼ିଟ୍ ଆକାଉଣ୍ଟ ବାହାରିବ। ସେଗୁଡ଼ା corresponding trading account, profit and loss account and balance ସିଟ୍ରେ ପୁଟ୍ କରିବା। ପ୍ରଥମେ ଆମେ ଦେଖିବାର ଅଛି କୋଶ୍ଚିନ୍ରେ କେଉଁ ଆଇଟମ୍ ଗୁଡ଼ିକ କେଉଁଠିକି ଯିବ। ତା ପୂର୍ବରୁ ଆମେ କିଛି ସିମ୍ବଲିକାଲି କରିବା, ଯେଉଁଟା ପରୀକ୍ଷାରେ ତୁମେ କରିବନି, କନସେପ୍ଟ ବୁଝିବା ପାଇଁ ମୁଁ କରୁଛେ। ଆଗ ଯିବା ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟର ଦୁଇଟା ସାଇଡ଼୍ ଅଛି। ଗୋଟେ ଡେବିଟ୍ ସାଇଡ଼୍, ଯାହାକୁ ଆମେ ସିମ୍ବଲ ଦେବା TD। ଗୋଟେ କ୍ରେଡ଼ିଟ୍ ସାଇଡ଼୍ ଅଛି, ଯାହାକୁ ଆମେ ସିମ୍ବଲ ଦେବା TC। Similarly, profit and loss account ଯିବା, ଯାହାର ଡେବିଟ୍ ସାଇଡ଼୍ ଅଛି, ସିମ୍ବଲ ଦେବା PD, ଆଉ ଯାହାର କ୍ରେଡ଼ିଟ୍ ସାଇଡ଼୍ ଅଛି, ସିମ୍ବଲ ଦେବା PC। And ଆମେ ବାଲାନ୍ସ ସିଟ୍ ଯିବା। ବାଲାନ୍ସ ସିଟ୍ରେ ଦୁଇଟା ସାଇଡ଼୍ ଅଛି। ଗୋଟେ ଆସେଟ୍ ସାଇଡ଼୍, ଯାହାକୁ ସିମ୍ବଲ ଦେବା BA, ଆଉ ଲାଇବିଲିଟି ସାଇଡ଼୍, ଯାହା ସିମ୍ବଲ ଦେବା BL। ଏବେ ଆମେ ସେ ଟେବୁଲକୁ ଯିବା, ପ୍ରତି ଆଇଟମ୍ ଦେଖିବା, କେଉଁଠି କ'ଣ ଯାଉଛି ଆମେ ଜାଣିବା ଏବଂ ତଳେ ମଧ୍ୟ ଆଇଟମ୍ ଗୁଡ଼ା ଦେଖିବା। ଏମିତି କଲା ପରେ ଆମେ ଜାଣିବା ଯେ କନସେପ୍ଟ କ୍ଲିୟର ଅଛି, ଆମେ ଇଜିଲି ସଲ୍ଭ କରିପାରିବା। ସଣ୍ଡ୍ରି ଡେବ୍ଟର ମାନେ ଯାହାଙ୍କୁ ବାକିରେ ବିକା ହେଇଛି, ତାଙ୍କଠୁ ପଇସା ପାଇବାର ଅଛି। ପାଇବାର ଅଛି ମାନେ ତାକୁ ଆସେଟ୍ କହିବା। ତାହେଲେ ଏଇଟା କ'ଣ ଯିବ? ଅଛି, ପାଇବାର ଅଛି, ଆସେଟ୍। ସଣ୍ଡ୍ରି ଡେବ୍ଟର ପାଖରେ ଆମେ BA ଲେଖିପାରିବା। କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି, BA ଲେଖିପାରିବା। ମୋଟର କାର୍ BA ମଧ୍ୟ ଲେଖିପାରିବା। ସାଲାରୀଟା ଗୋଟେ ଖର୍ଚ୍ଚ, ସେଇଟା ଗୁଡ୍ ସହିତ ଲିଙ୍କ ନାହିଁ। ଗୁଡ୍ ସହିତ ଲିଙ୍କ ହେଲେ ଟ୍ରେଡିଂ ଯିବ, ନହେଲେ PL ଯିବ। ତେଣୁ ସାଲାରୀଟା ପ୍ରଫିଟ୍ ଆଣ୍ଡ ଲସ୍ର ଡେବିଟ୍ ପଟେ ନେବା। ସେଲ୍ସଟା ଗୁଡ୍ ସହିତ ଲିଙ୍କ, ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟେ ନେବା। Motor car expenses profit and ଲସ୍ର debit ପଟେ, insurance premium expenses profit and ଲସ୍ର debit ପଟେ। କ୍ରେଡ଼ିଟ୍ରେ ଆମେ ତାଙ୍କୁ ଦେବାର ଅଛି, କାହିଁକି ଆମେ ତାଙ୍କଠାରୁ ବାକିରେ ପରଚେସ୍ କରିଥିଲେ। ତାହେଲେ କ୍ରେଡ଼ିଟ୍ର ବାଲାନ୍ସ ସିଟ୍ର ଲାଇବିଲିଟି ପଟେ ଯିବ। ଫର୍ଣ୍ଣିଚର ଅଛି, ଆମେ ସେଇଟା ବାଲାନ୍ସ ସିଟ୍ର ଆସେଟ୍ ପଟେ ଯିବ। ପରଚେସ୍ ଗୁଡ୍ସ ସହିତ ଲିଙ୍କ ଅଛି, ଆସୁଛି, ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ଯିବ। ସେଲ୍ସ ରିଟର୍ନ ସେଲ୍ସର ମାଇନସ୍ କରାଯିବ। ସେଲ୍ସଟା ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟେ ଅଛି, ତେଣୁ ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟେ ମାଇନସ୍ କରାଯିବ, ମାନେ ବ୍ରାକେଟ୍ ଦେବା। ଓପନିଂ ଷ୍ଟକ୍ଟା ପୂର୍ବ ବର୍ଷରୁ ଏ ବର୍ଷ ଆସୁଛି, ଗୁଡ୍ସ, ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ। Rent, rates and taxes expenses profit and ଲସ୍ର debit ପଟେ। କ୍ୟାସ୍ ଆଟ୍ ବ୍ୟାଙ୍କ ଅଛି, ବାଲାନ୍ସ ସିଟ୍ର ଆସେଟ୍ ପଟେ। ଓଜେସ୍, ଲୋଡ଼ିଂ ଅନଲୋଡ଼ିଂ ଗୁଡ୍ସ ସହିତ link plus converted raw material into finished goods, trading ଆକାଉଣ୍ଟର debit ପଟେ। ମେସିନାରୀ ଅଛି, ବାଲାନ୍ସ ସିଟ୍ର ଆସେଟ୍ ପଟେ। ଜେନେରାଲ ଏକ୍ସପେନ୍ସେସ୍ ଖର୍ଚ୍ଚ, ପ୍ରଫିଟ୍ ଆଣ୍ଡ ଲସ୍ର ଡେବିଟ୍ ପଟେ। କ୍ୟାରେଜ ଆଉଟୱାର୍ଡ ଆମର ସେଲ୍ କଲା ବେଳକୁ ଖର୍ଚ୍ଚ, କିନ୍ତୁ ନର୍ମାଲ ସେ କହୁଛି ଗୋଡାଉନରେ ସେଲ୍ କରିବା କଥା। ତେଣୁ ଗୋଡାଉନ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ଡାଇରେକ୍ଟ, ତାପରେ ଇନଡାଇରେକ୍ଟ। ସେଥିପାଇଁ କ୍ୟାରେଜ ଆଉଟୱାର୍ଡଟା ପ୍ରଫିଟ୍ ଆଣ୍ଡ ଲସ୍ର ଡେବିଟ୍ ପଟେ ଯିବ। କ୍ୟାପିଟାଲ ମାଲିକଙ୍କୁ ଦେବାର ଅଛି, ବାଲାନ୍ସ ସିଟ୍ର ଲାଇବିଲିଟି ପଟେ ଯିବ। କ୍ୟାରେଜ ଇନୱାର୍ଡ ପରଚେସ୍ କଲାବେଳେ ଖର୍ଚ୍ଚ ହେଉଛି, ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ଯିବ। Fuel and power raw material finished goods convert ହେଉଛି, ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ପଟେ ଯିବ। ଡ୍ରଇଂସ୍ ମାଲିକ ନେଉଛନ୍ତି, ତେଣୁ କ୍ୟାପିଟାଲ ଡିଡକ୍ଟ କରାହେବ। ସେଥିପାଇଁ ବାଲାନ୍ସ ସିଟ୍ ଲାଇବିଲିଟି ବିଏଲ୍ରୁ ମାଇନସ୍ କରିବା କିମ୍ବା ବିଏଲ୍କୁ ବ୍ରାକେଟରେ ଦେବା। ପ୍ରୋଭିଜନ ଫର୍ ଡାଉଟଫୁଲ୍ ଡେବ୍ଟ, ପୂର୍ବ ବର୍ଷ ଆମେ ଏଇଟା ଲସ୍ ବୋଲି ଟ୍ରିଟମେଣ୍ଟ କରିଥିଲେ। ଏବେ ବ୍ୟାଡ୍ ଡେବ୍ଟଟା ଲସ୍ ବୋଲି ନେବା ଏବଂ ପ୍ରୋଭିଜନ ଫର୍ ଡାଉଟଫୁଲ୍ ଡେବ୍ଟକୁ କ୍ୟାନସେଲ୍ କରିଦେବା। ସେଥିପାଇଁ ପ୍ରଫିଟ୍ ଆଣ୍ଡ ଲସ୍ର କ୍ରେଡ଼ିଟ୍ ପଟେ ଯିବ। Additional information ଯଦି ଯିବା, bit 1, closing stock as on 31st December 2023 was valued ₹3,50,000. Closing ଷ୍ଟକ୍ଟା ଏ ବର୍ଷର ଆର ବର୍ଷକୁ ଯିବ, ସେଥିପାଇଁ ଏଇଟା ଗୁଡ୍ସ, ତେଣୁ ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟେ ପ୍ରଥମେ ନେବା ଏବଂ ଏଇଟା ଆମ ପାଖରେ ରହୁଛି, ତେଣୁ ଆସେଟ୍ ପଟେ ନେବା।
Goods worth ₹20,000 were distributed as free sample. Goods ଯେଉଁଟା କିଣା ହେଇଥିଲା, କିଣିଲା ବେଳେ ତାକୁ ପରଚେସ୍ କହିବା। ତାର ମେନ୍ ପର୍ପଜ୍ ହେଉଛି ସେଲ୍ କରିବା, କିନ୍ତୁ ଏଠାରେ ସେଲ୍ ବଦଳରେ ଫ୍ରି ସାମ୍ପଲ୍ ଦେବା। ସେଥିପାଇଁ ପରଚେସ୍ରୁ ଡିଡକ୍ଟ କରିବା, ଅର୍ଥାତ୍ ଟ୍ରେଡ଼ିଂର ଡେବିଟ୍ ସାଇଡ଼୍ରୁ ବ୍ରାକେଟ୍ ଦେବା ଏବଂ ଏଇଟା ଗୋଟେ ଲସ୍, ପ୍ରଫିଟ୍ ଲସ୍ର ଡେବିଟ୍ ପାର୍ଟ ନେବା। ଆଉଟଷ୍ଟାଣ୍ଡିଂ ସାଲାରୀ, ଆମେ ଏଇ ବର୍ଷର ସାଲାରୀ, ସେଇଟା ଏ ବର୍ଷର ଖର୍ଚ୍ଚ, ଆମେ ପେମେଣ୍ଟ କରିନାହିଁ, ସେଥିପାଇଁ ଆକୁ ସାଲାରୀରେ ଆଡ଼୍ କରିବା, ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ଯିବ ଏବଂ ଏ ଆମାଉଣ୍ଟ ଦେବାର ଅଛି, ସେଥିପାଇଁ ବାଲାନ୍ସ ସିଟ୍ର ଲାଇବିଲିଟି ପଟେ ନେବା। ପ୍ରିପେଡ୍ ଇନ୍ସୁରାନ୍ସ ପ୍ରିମିୟମ୍, ଆମେ ଇନ୍ସୁରାନ୍ସ ଆଗୁଆ ଦେଇ ଦେଇଛେ, ଏ ବର୍ଷର ସେଇଟା ଖର୍ଚ୍ଚ ନୁହେଁ, ନେକ୍ସଟ ଇୟର ପାଇଁ ଅଛି। ତେଣୁ ଏ ବର୍ଷ ଖର୍ଚ୍ଚ ଯେତିକି ସେତିକି ଯିବ। ସେଥିପାଇଁ ଏଇଟା ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ମାଇନସ୍ କରିବା ଏବଂ ଆକୁ ଆସେଟ୍ ପଟେ ନେବା, କାରଣ ପାଇବାର ଅଛି ବୋଲି ଦେଖାଯିବ। Create reserve for doubtful debts at 5% sundry debtor. ଏଇଟା ଗୋଟେ ମାନେ ଆମେ ରିଜର୍ଭଟେ କରୁଛେ, ଯେଉଁଟାକି ଏଷ୍ଟିମେଟ୍ ଲସ୍ ବୋଲିକି। ଆକୁ ଆମେ ଆସେଟ୍ ପଟୁ ମାଇନସ୍ କରିବା ଡେପ୍ଟରରୁ ଏବଂ ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ନେବା। Depreciation machinery and furniture by 10% and motor car by 20%. Machinery, furniture, motor କାରରୁ ଆମେ ଡେପ୍ରିସିଏସନ୍ ନେବା, ଅର୍ଥାତ୍ ଆସେଟ୍ ପଟୁ ମାଇନସ୍ କରିବା ଏବଂ ଏଗୁଡ଼ିକୁ ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ନେବା। ଆମେ କ୍ୱେଶ୍ଚିନର ପ୍ରତି ଆଇଟମ୍ ଡିସ୍କସନ୍ କରିଦେଲେ। ଆସ ଯିବା ସଲ୍ୟୁସନକୁ। ଆମେ ଟ୍ରେଡ଼ିଂ ଆକାଉଣ୍ଟ କରିବା। Trading account and profit loss account for the year end ଲେଖିବା। କାହା ବହିରେ କରୁଛେ? In the books of Bimal. ଆମେ ଫର୍ମାଟ୍ ତିଆରି କରିବା। ପର୍ଟିକୁଲାର ଆମାଉଣ୍ଟ, ପର୍ଟିକୁଲାର ଆମାଉଣ୍ଟସ୍ ଲେଖିବା ଏବଂ ଏଇଟା ଆକାଉଣ୍ଟ ଥିବାରୁ ଡେବିଟ୍ କ୍ରେଡ଼ିଟ୍ ପୁଟ୍ କରିବା। ବାଲାନ୍ସ ସିଟ୍ର ଫର୍ମାଟ୍ ମଧ୍ୟ କରିବା। ଆମେ liabilities amount, asset amount put କରିଦେବା। ଏ ଫର୍ମାଟ୍ ଆମେ ଜାଣିଛେ। ଏବେ ଗୋଟେ ଗୋଟେ ଆଇଟମ୍ ଯିବା। ସଣ୍ଡ୍ରି ଡେପ୍ଟରଟା, ଫାର୍ଷ୍ଟ ଆଇଟମ୍ ସଣ୍ଡ୍ରି ଡେପ୍ଟର, ଆସେଟ୍ ପଟେ ନେବା। ସଣ୍ଡ୍ରି ଡେପ୍ଟର ଆସେଟ୍ ପଟେ, ଆମାଉଣ୍ଟରେ ଆଡ଼ଜଷ୍ଟମେଣ୍ଟ ଅଛି, ଇନର କଲମ୍ ଲେଖିବା। ଯେଉଁ ଆଇଟମର ଆଡ଼ଜଷ୍ଟମେଣ୍ଟ ଅଛି, ତାକୁ ଆମେ ଇନର କଲମ୍ ଲେଖିବା। ଯେଉଁ ଆଇଟମ୍ ଗୁଡ଼ିକ ଆଡ଼ଜଷ୍ଟମେଣ୍ଟ ନାହିଁ, ତାକୁ ଆଉଟର କଲମ୍ ଲେଖିବା, ଅର୍ଥାତ୍ ଆମାଉଣ୍ଟ କଲମରେ ପୁଟ୍ କରିବା। Second item, cash in hand, asset ପଟେ ଯିବ, ଆଡ଼ଜଷ୍ଟମେଣ୍ଟ ନାହିଁ, outer column. Motor car asset ପଟେ ଯିବ, inner column. Salaries profit loss account ଯିବ, ଇନର କଲମ୍। ସେଲ୍ସ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ପଟେ ଯିବ, inner column. Motor car expenses profit loss ଯିବ, ଆଡ଼ଜଷ୍ଟମେଣ୍ଟ ନାହିଁ, outer column. Insurance premium adjustment ଅଛି, ଇନର କଲମ୍, ପ୍ରଫିଟ୍ ଲସ୍ରେ ଯିବ। କ୍ରେଡ଼ିଟର ଦେବାର ଅଛି, ଲାଇବିଲିଟି ପଟେ ଯିବ, ଲାଇବିଲିଟି ସାଇଡ୍ ନେବା, creditor outer column. Furniture adjustment ଅଛି, ଆସେଟ୍ ପଟେ, inner column. Purchase trading account ଯିବା, ଇନର କଲମ୍। ସେଲ୍ସ ରିଟର୍ନ ସେଲ୍ସରୁ ଡିଡକ୍ଟ କରିବା, ଡିଡକ୍ଟ ପରେ ଯାହା ଆସିବ ଆଉଟର କଲମ୍ ନେଇଯିବା। ଓପନିଂ ଷ୍ଟକ୍ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ପଟେ ନେବା। ରେଣ୍ଟ ଟ୍ୟାକ୍ସିସ୍ ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ନେବା। କ୍ୟାସ୍ ଆଟ୍ ବ୍ୟାଙ୍କ ବାଲାନ୍ସ ସିଟ୍ର ଆସେଟ୍ ପଟେ ନେବା। ପରଚେସ୍ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ପଟେ ନେବା। ମେସିନାରୀ ଆସେଟ୍ର ଇନର କଲମ୍ ଲେଖିବା, ଆଡ଼ଜଷ୍ଟମେଣ୍ଟ ଅଛି। ଜେନେରାଲ ଏକ୍ସପେନ୍ସେସ୍ ପ୍ରଫିଟ୍ ଲସ୍ରେ ଡେବିଟ୍ ପଟେ ନେବା। କ୍ୟାରେଜ ଆଉଟୱାର୍ଡ ପ୍ରଫିଟ୍ ଲସ୍ରେ ଡେବିଟ୍ ପଟେ ନେବା। କ୍ୟାପିଟାଲ ବାଲାନ୍ସ ସିଟ୍ର ଲାଇବିଲିଟି ପଟେ ନେବା, inner column. Carriage inward trading ଆକାଉଣ୍ଟର ଡେବିଟ୍ ପଟେ ନେବା। ଫୁଏଲ୍ ଆଣ୍ଡ ପାୱାର ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ପଟେ ନେବା। ଡ୍ରଇଂସ୍ କ୍ୟାପିଟାଲ ଡିଡକ୍ଟ କରିବା, ଟିକେ ସ୍ପେସ୍ ଛାଡ଼ି ଡିଡକ୍ଟ କରିବା, କାରଣ ନେଟ୍ ପ୍ରଫିଟଟା ଆଡ଼ଜଷ୍ଟମେଣ୍ଟ ହେବ। Premium for doubtful debt profit loss ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ନେବା, ଓଲ୍ଡ ପ୍ରୋଭିଜନ ଲେଖିକି ନେବା। ବାସ୍, ଆମେ ଟେବୁଲ୍ ସରିଗଲା। ତଳେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି double double. Closing stock trading ଆକାଉଣ୍ଟର କ୍ରେଡ଼ିଟ୍ ପଟେ ନେବା ଏବଂ ଏଇଟା ଅଛି, ଆସେଟ୍ ପଟେ ନେବା। Goods worth ₹20,000 free distributed sample, ଆମେ ପରଚେସରୁ ମାଇନସ୍ କରିବା ଆର୍ ମାଇନସ୍ କଲା ପରେ ଆଉଟର କଲମ୍ ନେଇଯିବ ଆମାଉଣ୍ଟ ଏବଂ ସେଇଟାକୁ ପ୍ରଫିଟ୍ ଲସ୍ ଯିବା, ପ୍ରଫିଟ୍ ଲସ୍ରେ ଆମାଉଣ୍ଟ ପୁଟ୍ କରିଦେବା। Outstanding salary ସାଲାରୀରେ ଆମେ ଆଡ଼୍ କରିବା। ଆଡ଼୍ କଲା ପରେ ଟୋଟାଲ ଆମାଉଣ୍ଟଟା ଆଉଟର କଲମ ନେଇଯିବା ଏବଂ ଆଉଟଷ୍ଟାଣ୍ଡିଂ ସାଲାରୀଟା ଲାଇବିଲିଟି ସାଇଡ଼୍ରେ ଦେଖେଇବା। ପ୍ରିପେଡ୍ ଇନ୍ସୁରାନ୍ସ, ଇନ୍ସୁରାନ୍ସରୁ ଲେସ୍ କରିବା ପ୍ରଫିଟ୍ ଲସ୍ର ଡେବିଟ୍ ପଟେ। ଡିଡକ୍ଟ କଲା ପରେ ଆମାଉଣ୍ଟଟା ଆଉଟର କଲମ ନେବା ଏବଂ ପ୍ରିପେଡ୍ ପ୍ରିମିୟମଟାକୁ ଆମେ ଆସେଟ୍ ପଟେ ଶୋ କରିବା। Next, create reserve for doubtful debts. ଆମେ ଡେବ୍ଟରୁ ଫାଷ୍ଟ ଡିଡକ୍ଟ କରିବା। ଡିଡକ୍ଟ କଲା ପରେ ଆମାଉଣ୍ଟକୁ ଆଉଟର ନେଇଯିବା ଏବଂ ରିଜର୍ଭ ଫର୍ ବ୍ୟାଡ୍ ଡେବ୍ଟ କିମ୍ବା ପ୍ରୋଭିଜନ ଫର୍ ବ୍ୟାଡ୍ ଡେବ୍ଟ ଆସେଟ୍ ଆମର ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ଦେଖେଇବା। ଡେପ୍ରିସିଏସନ୍ ମେସିନାରୀ, ମେସିନାରୀରୁ ଡିଡକ୍ଟ କରିବା। ଡିଡକ୍ଟ କଲା ପରେ ଆମାଉଣ୍ଟ ଆଉଟର ନେଇଯିବା। ଡେପ୍ରିସିଏସନ୍ ଆମାଉଣ୍ଟଟା ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ଶୋ କରିବା। ସିମିଲାରଲି ଫର୍ଣ୍ଣିଚର ଡେପ୍ରିସିଏସନ୍ ନେବା। ଡେପ୍ରିସିଏସନ୍ ନେଲା ପରେ ଆଉଟର ନେଇଯିବା। ଡେପ୍ରିସିଏସନ୍ ଆମାଉଣ୍ଟଟା ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ଶୋ କରିବା। ସିମିଲାରଲି ମୋଟର କାର ଲେସ୍ ଡେପ୍ରିସିଏସନ୍ ନେବା। ଡେପ୍ରିସିଏସନ୍ ନେଲା ପରେ ଆଉଟର ନେଇଯିବା। ଡେପ୍ରିସିଏସନ୍ ଆମାଉଣ୍ଟଟା ପ୍ରଫିଟ୍ ଲସ୍ର ଡେବିଟ୍ ପଟେ ନେବା। ଏବେ ଆମେ ଟେବୁଲର ଆଇଟମ୍ ଏବଂ ଆଡ଼ିସନାଲ୍ ଇନଫର୍ମେସନ୍ ଆଇଟମ୍ ସବୁ କମ୍ପ୍ଲିଟ୍ କରିଦେଲେ। ଏବେ ଆମେ କ'ଣ କରିବା? ଆଗ ଟ୍ରେଡ଼ିଂ ଆକାଉଣ୍ଟ ଯିବା, ବୋଥ୍ ସାଇଡ଼୍ ଦେଖିବା। ଯେଉଁ ସାଇଡ଼୍ରେ ବେଶୀ ଆମାଉଣ୍ଟ ଅଛି, ତାକୁ ଫାଷ୍ଟ ଟୋଟାଲିଂ କରିବା। ଆମେ ଦେଖିଲେ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ ବେଶୀ ଅଛି, ଆକୁ ଫାଷ୍ଟ ତାକୁ ଟୋଟାଲିଂ କରିଦେବା। ସେଇଟାକୁ ନେଇକି ଡେବିଟ୍ ସାଇଡ଼୍ରେ ପୁଟ୍ କରିଦେବା। ସେଥିରୁ ଟ୍ରେଡ଼ିଂ ଆକାଉଣ୍ଟର ଯେଉଁ ଏକ୍ସପେନ୍ସେସ୍ ଅଛି, ଡିଡକ୍ଟ କଲା ପରେ ଯେଉଁ ଆମାଉଣ୍ଟ ବାହାରିବ, ତାକୁ ଆମେ ଗ୍ରସ୍ ପ୍ରଫିଟ୍ କହିବା। To gross profit carry down. ସେ ଗ୍ରସ୍ ପ୍ରଫିଟ୍କୁ ଆମେ ପ୍ରଫିଟ୍ ଲସ୍ର କ୍ରେଡ଼ିଟ୍ ପଟେ ନେଇଯିବା ଏବଂ ଏବେ ପ୍ରଫିଟ୍ ଲସ୍ର କ୍ରେଡ଼ିଟ୍ ପଟେ ଗ୍ରସ୍ ପ୍ରଫିଟ୍ ଅଛି, ପ୍ରୋଭିଜନ୍ ଫର୍ ବ୍ୟାଡ୍ ଡେବ୍ଟ ଅଛି, ତାକୁ ଟୋଟାଲିଂ କରିଦେବା। ସେ ଟୋଟାଲିଂ ଆମାଉଣ୍ଟଟା ଡେବିଟ୍ ପଟେ ଆଣି ପୁଟ୍ କରିଦେବା। ସେଇଥିରୁ ଡେବିଟ୍ ସାଇଡ଼୍ର ଯାହା ଖର୍ଚ୍ଚ ଅଛି ପ୍ରଫିଟ୍ ଲସ୍ର, ଡିଡକ୍ଟ କଲା ପରେ ଯେଉଁ ଆମାଉଣ୍ଟ ବାହାରିବ, ତାକୁ ଆମେ ନେଟ୍ ପ୍ରଫିଟ୍ କହିବା। ଏ ନେଟ୍ ପ୍ରଫିଟ୍ଟା କ୍ୟାପିଟାଲ ଯିବ। କ୍ୟାପିଟାଲ ଆମେ ଆଡ଼୍ କରିବା। ଆଡ଼୍ ନେଟ୍ ପ୍ରଫିଟ୍ ଆଡ଼୍ କଲା ପରେ କ୍ୟାପିଟାଲ ଯେଉଁ ଆମାଉଣ୍ଟ ବାହାରିବ, ସେଥିରୁ ଡ୍ରଇଂସ୍ ଆମାଉଣ୍ଟକୁ ଡିଡକ୍ଟ କରିଦେବା। ଯାହା ଆସିଲା ଆଉଟର କଲମ ପକାଇଦେବା। ଏବେ ଆଉ କିଛି ଆଡ଼ଜଷ୍ଟମେଣ୍ଟ ନାହିଁ। ଆମେ ଏବେ ଲାଇବିଲିଟି ସାଇଡ଼୍ଟାକୁ ଟୋଟାଲିଂ କରିଦେବା, ଆସେଟ୍ ସାଇଡ଼୍ ମଧ୍ୟ ଟୋଟାଲିଂ କରିଦେବା। ଆମେ ଦେଖିଲେ ବୋଥ୍ ସାଇଡ଼୍ ଇକ୍ୱାଲ୍ ଅଛି, ତେଣୁ ଆନ୍ସର୍ ଆମର କରେକ୍ଟ ଅଛି।